ଏ ହେଉଛି କଟକ 42 ମୌଜା ଦଧିବାବନପୁର। ଏକଦା ଓଡ଼ିଶା ଇତିହାସରେ ଚାଷ ପାଇଁ ପ୍ରସିଦ୍ଧ ଲାଭ କରିଥିବା 42 ମୌଜା। କଟକ ଛତ୍ରବଜାରକୁ ଯୋଗାଇ ଆସୁଥିବା 75% ପରିବା ହେଉଛି 42 ମୌଜାରୁ ହିଁ ଆମଦାନୀ ହୁଏ। ଏଣୁ ଆମେ ଆସି ପହଞ୍ଚି ଯାଇଛୁ ଏକ ଚାଷୀ ଯିଏକି ବାଇଗଣ ଚାଷ କରିଛନ୍ତି, ଏଠି ପୋଟଳ ଚାଷ କରିଛନ୍ତି ଏବଂ ସେହି ଚାଷୀ ଯିଏକି ସଂଘର୍ଷ କରୁଛନ୍ତି ମାଟି ସହିତ, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଆପଣଙ୍କର ପୁରା ନାଁଟା କହିବେ?
ବାବୁରାମ ଚୌଧୁରୀ।
ବାବୁରାମ ଚୌଧୁରୀ, ଆପଣ କେତେ ବର୍ଷ ହେଲା ଚାଷ କରି ଆସୁଛନ୍ତି?
ମୁଁ ଚାଷ 12 ବର୍ଷରୁ କରିଯାଉଛି, 50 ବର୍ଷ ହେଲା।
12 ବର୍ଷ ହେଲା। ତ ବର୍ତ୍ତମାନ ଆପଣ ଯେଉଁ ଚାଷ କରୁଛନ୍ତି, ପୋଟଳ ଚାଷ କରିଛନ୍ତି, ବାଇଗଣ ଚାଷ କରିଛନ୍ତି, ଆଉ କ'ଣ କରିଛନ୍ତି?
ନା, ବାଇଗଣ, ପୋଟଳ, ଆଉ କ'ଣ।
ବାଇଗଣ, ପୋଟଳ।
ଜହ୍ନି ଫୁଣି ଲାଗିଛି।
ଜହ୍ନି ବି ଲାଗିଛି?
କଖାରୁ ଲାଗିଛି।
କଖାରୁ ବି ଲାଗିଛି।
ଭଙ୍ଗା ହଉଛି, ହଁ।
ଆଉ କ'ଣ ଲାଗିଛି?
ନା, ଆଉ
ଏଇ ଯେଉଁ ଚାଷ କରୁଛନ୍ତି, ଚାଷ ଉପରେ ଆପଣ କେତେ ଖୁସି?
ତାର ଖୁସି, ନିଜ ଖୁସି, କେଉଁଠି ଲାଭ ହେଉଛି, କେଉଁଠି ଲସ୍ ହେଉଛି।
ତ ଚାଷରେ ଆପଣ ଆଉ କିଛି କରୁଛନ୍ତି ନା ଚାଷ ଉପରେ ଆପଣଙ୍କର?
ଚାଷ ଉପରେ ନିର୍ଭର।
ଓହୋ, ଆପଣ ଟୋଟାଲ ଚାଷ ଉପରେ ନିର୍ଭର କରୁଛନ୍ତି, ଆଉ କିଛି ସଂସ୍ଥା ନାହିଁ?
ନାଇଁ।
ସମ୍ପୂର୍ଣ୍ଣ ଚାଷ ଉପରେ ତାଙ୍କର ପରିବାର ଚାଲେ। ସେ ଯାହା କହୁଥିଲେ ଯେ ଆମକୁ ସୁବିଧା ସୁଯୋଗ ସବୁକିଛି ଯାହା ମିଳୁଛି, ସେଥିରେ ଆମେ ସମ୍ପୂର୍ଣ୍ଣ ସନ୍ତୁଷ୍ଟି ନୁହେଁ, ଯେ ସରକାର ତରଫରୁ ଯଦି ପ୍ରକୃତରେ ଚାଷକୁ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଚାଷୀମାନଙ୍କର ମୁଖ୍ୟ ସମସ୍ୟା ବିଲ ମୁଣ୍ଡରେ କେମିତି ପାଣି ପହଞ୍ଚିବ ସମ୍ପୂର୍ଣ୍ଣ ମାଗଣାରେ। କାରଣ ଏଠି TPCODL ଇଲେକ୍ଟ୍ରିସିଟିର ଯେଉଁଭଳି ଭାବରେ ଏଠାରେ ଚାଲିଛି ଯେ ଆପଣଙ୍କର ଇଲେକ୍ଟ୍ରିସିଟି ଟିକେ ଡେରି ହେଇଗଲେ ପାଣି ବନ୍ଦ କରିଦେବେ। ଚାଷ ହେଇଥିବ ଯେତେବେଳେ ପାଣି ଜାଣିଛନ୍ତି, ପାଣି କିଆରିରେ ବାବୁରାମ ଚୌଧୁରୀ ଆପଣଙ୍କୁ ସୁନ୍ଦର, ଆପଣ ଦେଖନ୍ତୁ ତଟକା ତଟକା ପରିବା, ପୋଟଳ। ଏ ଆପଣଙ୍କୁ ଦେଖାଉଛି, ପୋଟଳ ଫଳିଲାଣି। ଜୟ ଯବାନ, ଜୟ କିଷାନ। କେବଳ ସେ କଥାରେ ରହିଲେ ହେବନି, କାମରେ ମଧ୍ୟ ଦେଖିବା ପାଇଁ ପଡ଼ିବ। ଆଉ ଜଣେ ଚାଷୀ ପେଶାରେ ହେଉଛନ୍ତି ସରକାରୀ ଚାକିରିଆ, କିନ୍ତୁ ନିଶା ହେଉଛି ଚାଷ କରିବା। ସକାଳୁ ସକାଳୁ ବାଇଗଣ କିଆରିରେ ପାଣି ଦେଉଛନ୍ତି।
ହେଇଗଲା ତ?
ହଁ, ହେଇଗଲା। ସେ ଖାଲି କ'ଣ ଟିକେ ପୋଟଳ।
କେତେ କେତେ ବାଇଗଣ ଲଗେଇଛ?
ବାଇଗଣ 8 ଗୁଣ୍ଠ ଲାଗିଛି।
8 ଗୁଣ୍ଠ ଲାଗିଛି। ତ ସକାଳୁ କେତେବେଳେ ଆସି ଚାକିରି କରନ୍ତି କେତେବେଳେ, ଆଉ କାମ କରନ୍ତି କେତେବେଳେ?
ସକାଳୁ 4:30ରୁ ଠିକ୍ 8ଟା ପର୍ଯ୍ୟନ୍ତ ଯେତିକି କାମ।
4:30ରୁ 8 ଚାଷରେ କାମ କରନ୍ତି।
ହଁ।
ତାପରେ ଚାକିରି।
ଚାକିରି।
ଆଉ ଚାକିରି ଚାଷ।
ଚାକିରି।
ଚାଷ କାହିଁ କରୁଛନ୍ତି? କ'ଣ ଦରମା ପୋଷଉନି କି?
ଦରମା ପୋଷଉ, ସବୁ ଠିକ୍ ଅଛି, ଦେହ ଟିକେ ପରିଶ୍ରମ ଟିକେ ଭଲ ଲାଗିବ, ଡାଇବେଟିସ୍ ଫାଇବେଟିସ୍ ସୁସ୍ଥ ହବ।
ସୁସ୍ଥ ପାଇଁ। ସୁସ୍ଥ ପାଇଁ ଚାଷ କରୁଛନ୍ତି।
ହଁ।
ଆଉ ଚାଷରେ କିଛି ବି ଲାଭ ବି ହଉଛି ନା ନାହିଁ?
ଚାଷ ଲାଭ ହଉଛି, ସବୁ କାମ ହଉଛି, ସମସ୍ତେ ଖାଉଛନ୍ତି ମାଗଣା, ଚାଷୀ ସବୁ ଚାଲିଛି।
ଚାଲିଛି।
ଛେଳି ଗୋରୁଠୁ ଆରମ୍ଭ କରି ସମସ୍ତେ ମାଗଣା ଖାଉଛନ୍ତି।
ଛେଳି ଗୋରୁଠୁ କୁକୁର, ମାଙ୍କଡ଼, ଗାଈ ଗୋରୁ ସବୁ ଖାଇବେ।